ଗତ 19 ତାରିଖ ରବିବାର ଦିନ ଖଇରା ଆଞ୍ଚଳିକ ବ୍ରାହ୍ମଣ ସମିତିର 15ତମ ବାର୍ଷିକ ଉତ୍ସବ ମହାଡମ୍ବର ସହକାରେ ଏକ ଧାର୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟା ସମୟରେ ଖଇରା ବ୍ଲକଠାରୁ ଏକ ଶୋଭାଯାତ୍ରାରେ ଶତାଧିକ ବ୍ରାହ୍ମଣ ପଣ୍ଡିତମାନେ ଖଇରା ବଜାର ପରିକ୍ରମା କରି ବଣପାରିଆ ସଭାସ୍ଥଳକୁ ଆସି ଧ୍ୱଜା ଉତ୍ତୋଳନ କରିବା ପରେ ହୋମ ଯଜ୍ଞାଦି କରି ଏକ ଧର୍ମସଭାର ଆୟୋଜନ କରାଯାଇଥିଲା। ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ସଦାନନ୍ଦ ଦୀକ୍ଷିତ, ରାଜ୍ୟ ବ୍ରାହ୍ମଣ ମହାସଭାର ସଭାପତି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଡାକ୍ତର ଶ୍ରୀଚନ୍ଦ୍ର ଦାସ, ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ, ଉମାକାନ୍ତ ଶତପଥୀ, ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ହରିହର ଦାସ, କୃଷ୍ଣଚନ୍ଦ୍ର ଦାସ, ରାମଚନ୍ଦ୍ର ପଣ୍ଡା, ଦୟାନିଧି ମହାପାତ୍ର, ବାସୁଦେବ ପଣ୍ଡା, ଯଦୁନାଥ ନନ୍ଦ, ପ୍ରଫେସର ମୁକ୍ତିକାନ୍ତ ଶତପଥୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅତିଥିମାନଙ୍କର ପରିଚୟ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଜଳଧର ମିଶ୍ର। ପଣ୍ଡିତ ଗୌରଚନ୍ଦ୍ର ପାଠୀଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ରଘୁନାଥ ପତ୍ରୀ, ଘର ବଣପାରିଆ ଶାସନ।
ତାଙ୍କ ପାଇଁ ଗୋଟେ ଧୋତି ଭୋଟ ଆସିଥିଲା, 13ଟା ଭୋଟ ଆସିଥିଲା, 15ଟା ପୋଷ୍ଟ ଥିଲା, 13ଟା ଭୋଟ ଆସିଥିଲା, ସର୍ଦ୍ଦାର ପାଟ, ସର୍ଦ୍ଦାର
ମୁଁ ଆଞ୍ଚଳିକ ବ୍ରାହ୍ମଣ ସମିତି ଖଇରାର ଜଣେ ସକ୍ରିୟ ସଭ୍ୟ।
ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ଚାଲିଛି, ଇଏ କ'ଣ କାର୍ଯ୍ୟକ୍ରମ ଅଛି?
ବଲ୍ଲଭ ପଟେଲ ସିଏ ପ୍ରଧାନମନ୍ତ୍ରୀ।
ଇଏ ହେଉଛି ଆଞ୍ଚଳିକ ବ୍ରାହ୍ମଣ ସମିତିର ଆଜି ପଞ୍ଚଦଶ ବାର୍ଷିକ ଉତ୍ସବ।
କିନ୍ତୁ ଗାନ୍ଧୀ କହିଲେ ଇଏ ହେଉଛି ମୋ ପାଖରେ ତ ସ୍ପଷ୍ଟ ହେଇଥିଲା, ନେହେରୁ ହେଉଛି ମୋ ପାଖରେ ବେଷ୍ଟ ଇଂଲିଶମ୍ୟାନ, ତେଣୁ ସେ ହଉ ପ୍ରଧାନମନ୍ତ୍ରୀ, ତୁ ଉପପ୍ରଧାନମନ୍ତ୍ରୀ ହବ।
ମୋର ବଡ଼ ଭାଇ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତ୍ରୀଙ୍କ ବାସଭବନରେ ଏଠି ଆୟୋଜିତ ହେଉଛି।
ସେଥିରେ ସେ 12 ବର୍ଷ ବଡ଼ ମଧ୍ୟ ରାଜି ହେଇଗଲେ ଯଦି ସେ ଗୋହତ୍ୟା ବନ୍ଦ କରିବ ଏବଂ ଆମର ଶାସ୍ତ୍ର ପଠନ ଠିକ ଭାବେ କରାଇବ।
ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ହେଉଛନ୍ତି ଆମ ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ଉପସଭାପତି ଏବଂ ସେ ମଧ୍ୟ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ସମିତିର ଉପସଭାପତି ରହିଛନ୍ତି।
ଇଏ ହଁ କହିଥିଲେ, ଗୋହତ୍ୟା ବନ୍ଦ କରିବେ। ଆଉ ଗୋଟେ କଣ, 30 ଧାରା ଏ ସୃଷ୍ଟି କଲେ, କୌଣସି ଭାରତୀୟ ଲୋକ ତା ଭାରତୀୟ ବୈଦିକ ସଂସ୍କୃତିକୁ ଓପନଲି ପଢ଼ିପାରିବ ନାହିଁ, ସ୍କୁଲରେ କଲେଜରେ ପଢ଼ାଇ ପାରିବ ନାହିଁ।
ସେ ଏଭଳି ଜଣେ ବ୍ୟକ୍ତିତ୍ୱ, ଉଦାରଚେତା ଏବଂ ସର୍ବୋପରି ମାନବବାଦୀ ବ୍ୟକ୍ତିତ୍ୱ। ମୋ ବିଚାରରେ ସେ ହେଉଛନ୍ତି ବିରଳ।
କିନ୍ତୁ ମୁସଲମାନେ ତାଙ୍କ ପିଲାମାନଙ୍କୁ ଓପନଲି କଲେଜରେ ସ୍କୁଲରେ କୋରାନ ପଢ଼ାବ, ଖ୍ରୀଷ୍ଟିଆନ ପଢ଼ାବ, ଏ ହିନ୍ଦୁମାନେ ପଢ଼ିପାରିବେ ନାହିଁ।
ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସେବା କରିବା ହେଉଛି ତାଙ୍କର ପ୍ରଥମ ଆଦର୍ଶ। ପ୍ରଥମ ମଧ୍ୟ ସେ ସେଇ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରନ୍ତି।
30 ଏବଂ 30 ଧାରା ଏ
ସମସ୍ତଙ୍କୁ ସେ ନିମନ୍ତ୍ରଣ କରନ୍ତି ଆଉ ସମସ୍ତଙ୍କୁ ବସ୍ତ୍ରଦାନ କରନ୍ତି, ସମସ୍ତଙ୍କୁ ଅନ୍ନଦାନ କରନ୍ତି, ସମସ୍ତ ପ୍ରକାରର ଯଜ୍ଞ କାର୍ଯ୍ୟର ଆୟୋଜନ କରନ୍ତି।
ସେଟା ଏବେ ମୋଦି ଆସିବ ଜାଣିଲା ପରେ ସମର୍ଥନ ତାହେଲେ ଚିନ୍ତା କରନ୍ତୁ, ଏ ଦ୍ୱାରା କଣ ଆମ ବୁଦ୍ଧିଜୀବୀ ଆପଣ ଅନୁଭବ କରିଥିବେ ଯେ ଆମର ଏସବୁ ପାଠ ପଢା ଯାଏ, ଅନେକ ଘରେ ଗୀତା ନାହିଁ, ଭାଗବତ ନାହିଁ, ଅନେକ ପୁରା ଖୋଲିବ ତା ଘରେ ଥିବନି ପିନ୍ଧିଥାଏ।
ଆଉ ତାଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ମୋ କୃଷ୍ଣ ନନା, ମୋ ବଡ଼ ଭାଇ, ସିଏ ଯେଉଁଠାକୁ ଯଜ୍ଞକର୍ମ କରିବା ପାଇଁ ଯାଆନ୍ତି, ସେ ଗୋଟିଏ ପଇସା ତ ସେଠୁ ଆଣନ୍ତି ନାହିଁ, ବରଂ ସେଠି ସମସ୍ତ ଋତ୍ୱିଜମାନଙ୍କୁ ସେ ବସ୍ତ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଯେଉଁ ଦକ୍ଷିଣା ତାଙ୍କୁ ସେ ଦିଅନ୍ତି।
କାହିଁକି ନାହିଁ ପ୍ରଚଳନ ନାହିଁ। ଏବେ ବି ସେ ଅଛନ୍ତି, ସେତେ ପଢିଲେ ଲାଭ କଣ? ଭାବୁଛେ ଯେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ତ ଶୀଘ୍ର ସରିଯିବ, ମୋର କାମ ଅଛି, ଯେ ଆପଣ ରାମାୟଣ ପଢିବେ, ରାମାୟଣ ଶିଖିବେ, what to do, ସମାଜରେ ରହିଲେ କଣ କରିବାକୁ ପଡେ, କଣ କଲେ ଆପଣ ସମାଜଟାକୁ ଠିକ ରଖିପାରିବେ, ଏଟା ରାମାୟଣ ଶିଖିବେ।
ଆଉ କେତେକ ଜାଗାରେ ଅନାଥ ଲୋକମାନଙ୍କୁ ମଧ୍ୟ ସେ ସାହାଯ୍ୟ କରିଥାନ୍ତି। ଆଉ ସର୍ବୋପରି ଆମ ଅଞ୍ଚଳରେ ସେ ଜଣେ ଆଦର୍ଶ ପୁରୁଷ। ତାଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଉଛୁ। ଆଉ ସେଥିପାଇଁ ମୁଁ ଏ ବ୍ରାହ୍ମଣ ସମିତିରେ ଯୋଗ ଦେଇଛି ଆଉ ଏ ଆୟୋଜନରେ ମଧ୍ୟ ଆଜି ନିଜକୁ ସାମିଲ କରି ନିଜକୁ ଧନ୍ୟ ମନେ କରୁଛି।
ମହାଭାରତ ଶିଖିବେ କଣ, କଣ ନ କଲେ ସମାଜଟା ସୁସ୍ଥ ରହିବ, କଣ ନ କଲେ ଶିଖିବେ।
ଆଉ କ'ଣ ବିଶେଷ କାର୍ଯ୍ୟକ୍ରମ କ'ଣ ସବୁ ରଖାଯାଇଛି?
ଆମର ଆଞ୍ଚଳିକ ବ୍ରାହ୍ମଣ ସମିତି ତରଫରୁ ବିଭିନ୍ନ ପଞ୍ଚାୟତରେ ଆମେ ଶାଖା କମିଟି ସବୁ ଗଠନ କରିଛୁ।
କିନ୍ତୁ ଗୀତା କଣ ନା how to build the character, କେମିତି ଆମେ ଆସିଛୁ ଅବିଦ୍ୟା ବିଦ୍ୟାକୁ ଧରି ସିଧା ବିଦ୍ୟା ହିଁ ଅମୃତ ବା ସ୍ମୃତି।
ସେ ଶାଖା କମିଟିର ସେମାନେ ସଭାପତି ରହିଛନ୍ତି, ସମ୍ପାଦକ ରହିଛନ୍ତି।
ଆମେ ବିଦ୍ୟା ରହିଲେ ଅମୃତତ୍ୱ ପାଇବୁ।
ଆଉ ତା ସହିତ ଆମର ଯେଉଁ ଆଞ୍ଚଳିକ କମିଟିଟି ରହିଛି, ସେଇଟା ହେଉଛି ବ୍ଲକ ସ୍ତରୀୟ ଏବଂ ସେ ବ୍ଲକ ସ୍ତରରେ ଆମର ସଭାପତି ରହିଛନ୍ତି ଗୁରୁଜୀ ଜଳଧର ମିଶ୍ର, ଆଉ ସମ୍ପାଦକ ରହିଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ଶତପଥୀ ମହୋଦୟ, ଆଉ କାର୍ଯ୍ୟକାରୀ ସଭାପତି ରହିଛନ୍ତି ଆମର ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ ମହୋଦୟ।
ଏଟା ହଉଛି ନିଜ ଚରିତ୍ର ଗଢ଼ିବା ପାଇଁ। କିନ୍ତୁ ଆମକୁ ଏସବୁ ପଢ଼ାବାରେ ଆମର ମୁଁ ବ୍ରାହ୍ମଣ ସମିତି ଆଶ୍ରମରେ ମୁଁ କହିଛି ଏଇଥିପାଇଁ ଯେ ଆପଣମାନଙ୍କୁ ଅଛି ଯେ ଆପଣ ଏସବୁକୁ ଧରିକି ପଢ଼, ଗୋଟେ ଗୋଟେ ସତ୍ସଙ୍ଗ କରନ୍ତୁ। ମାସକୁ 2 ଥର ବସିବା, 4 ଥର ବସିବା, ସପ୍ତାହ ଥରେ ବସିବା, ଗୀତା ଉପରେ, ଉପନିଷଦ ଉପରେ, ଭାଗବତ ଉପରେ ଏସବୁ ଆଲୋଚନା କରିବା ଉଚିତ।
ଆଉ ଏଇମାନଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଭ୍ରାମ୍ୟମାଣ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୁଏ। ଅନାଥ ଅସହାୟ ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଉପନୟନ କାର୍ଯ୍ୟ କରାଯାଏ।
ତା ପାଇଁ କଣ ଆମ ଭିତରେ ଶୁଦ୍ଧତା ତିଆରି ହେବ।
ଦରିଦ୍ର ଅନାଥ ପିଲାମାନଙ୍କୁ ବିଦ୍ୟା ଶିକ୍ଷା ଦିଆଯାଏ ଆଉ ନିଃଶୁଳ୍କ ବ୍ରତ ଉପନୟନ ମଧ୍ୟ ସେମାନଙ୍କର କରାଯାଏ।
ମନଟାକୁ ଯଦି ଶବ୍ଦରେ ଆପଣ ଗାଧେଇ ଦେଇ ନ ପାରିଲେ, ବୁଦ୍ଧିକୁ ଯଦି ଜ୍ଞାନରେ ଗାଧେଇ ଦେଇ ନ ପାରିଲେ, ଆପଣ ତପକ୍ରିୟା କେବେ ଭଲ ହେବ ନାହିଁ।
ଆଉ ତା ସହିତ ଅସହାୟମାନଙ୍କୁ ମଧ୍ୟ ସାହାଯ୍ୟ ଆମ ଆଞ୍ଚଳିକ ବ୍ରାହ୍ମଣ କମିଟି ତରଫରୁ ବାରମ୍ବାର ଦିଆ ଚାଲିଛି ଅଦ୍ୟାବଧି।
ତେଣୁ ସେଇ ସବୁ ଦୃଷ୍ଟିରୁ ମୋର ବ୍ରାହ୍ମଣଙ୍କୁ ମୋର ଅନୁରୋଧ, ମୁଁ ନିର୍ଦ୍ଦେଶ ନୁହେଁ, କର୍ମଦାସ ନୁହେଁ, ଆପଣ ସମସ୍ତେ ପଣ୍ଡିତ, ମୁଁ ଜଣେ ଡାକ୍ତର।
ଆଉ ସବୁଠାରୁ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିବୁ, ଆମ ଆଞ୍ଚଳିକ ବ୍ରାହ୍ମଣ ସମିତିର
ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ଘରେ ଯଦି ଆପଣ ଏସବୁ ପ୍ରଚଳନ ହବ, ତାପରେ ବାଟ କରନ୍ତୁ ଏବଂ ପ୍ରତି
ଆନୁକୂଲ୍ୟରେ ଆମ ପୁରୀରେ ଏକ ବ୍ରାହ୍ମଣ ଅନୁଷ୍ଠାନ ତିଆରି ହେଉଛି ମାଳତୀ
ଏବଂ
ସପ୍ତାହରେ
ପାଟପୁରରେ।
ଆପଣଙ୍କ ସଂଗଠନ 1 ଲକ୍ଷ ଟଙ୍କା।
ସତ୍ସଙ୍ଗ ଆପଣ ଗୋଟେ ଜାଗାରେ ଅନୁଷ୍ଠାନ କରନ୍ତୁ।
ଆମ ସଂଗଠନ 1 ଲକ୍ଷ ଟଙ୍କା ଦେଇଛି।
ସେଠି ରଖିଦିଅନ୍ତୁ ବ୍ରାହ୍ମଣକୁ ପଢ଼ାଇବେ, କମ୍ ପଇସା ବୁଝନ୍ତୁ।
ତା ସହିତ ମୋର ବଡ଼ ଭାଇ କୃଷ୍ଣ ନନା ବ୍ୟକ୍ତିଗତ ଭାବରେ ସେ ମଧ୍ୟ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ସେ ବ୍ରାହ୍ମଣ ଭବନ ନିର୍ମାଣ ହେବା ନିମିତ୍ତ ପୁରୀର ମାଳତୀ ପାଟପୁରଠାରେ।
ମାସକୁ ଥରେ ମୁଁ ବହୁତ ସତ୍ସଙ୍ଗ ଏବେ ମୋ ଘରେ ସତ୍ସଙ୍ଗ କରେ, ପ୍ରତି ଶୁକ୍ରବାର ଉପରଓଳି ମୁଁ ସତ୍ସଙ୍ଗ କରେ।
ପଣ୍ଡା, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ।
ଅଟ୍ଟାଳିକା ତିଆରି କରି ଯେତେ ପ୍ରଶାସନ କଲେ କଣ ହବନି, ଆମର ଚରିତ୍ର ଗଠନ ଦରକାର।
ଏଇ ବ୍ରାହ୍ମଣ ସମିତି ଆମର
ତେଣୁ ସେଇଟା ଆମ ଅସ୍ମିତା ନାଉ।
2010 ମସିହାରୁ ଆରମ୍ଭ ହେଇଛି। ଏଇଟା ଆମର 15ତମ ବାର୍ଷିକ ସମ୍ମିଳନୀ।
ମୁଁ ଅଳ୍ପ ଦିନ ତଳେ ଯାଇଥିଲି ବେଙ୍ଗଲ ଗୋଟେ ଭାଷଣ ଦେବା ପାଇଁ କାଲକାଟା ପାଖରୁ।
ଆଉ ଆମର ଏଠି ବିଶେଷତଃ ଯେ ବ୍ରାହ୍ମଣ ଆଜିକି ସମାଜରେ ଯେଉଁ ଅଭାବ ଦେଖାଦେଇଛନ୍ତି, ବ୍ରାହ୍ମଣ ସମାଜ ଭିତରେ ଯେଉଁ ଅବକ୍ଷୟ ଦେଖାଯାଇଛି, ତାହାର ଗୋଟେ ପରିପୂରଣ ପାଇଁ ଆମେ ଏଭଳି ଏକ ଯୋଜନା କରିଛୁ।
ମୁଁ ଅସ୍ମିତା ବିଷୟରେ କହିଥିଲି, ନ୍ୟାସନାଲାଇଜେସନ ଉପରେ ଇଣ୍ଟରନ୍ୟାସନାଲ ସେମିନାର ହଉଥିଲା। ଆମେରିକା ଭଳି ଭାଷଣ ଦଉଥିଲେ, ମୁଁ ଯାଇଥିଲି ଇଂଲିଶରେ ଭାଷଣ ଦଉଥିଲି। ମୁଁ ସେ କହିଲି ଯେ ଅସ୍ମିତା କଣ ବୁଝେଇଲି ଯେ ଅସ୍ମିତା ହିଁ ହେଉଛି ଦେଶ। ମୁଁ ମଣିଷ, ମୋର ମାନବିକତା ଦରକାର।
ଆଜି ସମାଜରେ ଯେଉଁ ସଂସ୍କାର ଯେଉଁ ହୀନତା ଦେଖାଯାଉଛି, ଏଇ ବ୍ରାହ୍ମଣ ପୃଥିବୀରେ ସମସ୍ତ ଲୋକମାନେ ହିଁ ବ୍ରାହ୍ମଣ ପାଖରୁ ହିଁ ସବୁ କଥା ଶିକ୍ଷା କରିବେ।
ମାନବିକତା ହିଁ ଆମର ହଉଛି ଅସ୍ମିତା। ତେଣୁ ମାନବିକତା ଯୋଉ ଆଚରଣ ଯାହା ଆମ ବେଦ ଉପନିଷଦ ଗୀତାରେ ସବୁ ଅଛି।
ତେଣୁ ବ୍ରାହ୍ମଣମାନେ ଯଦି ନୀତି ନ୍ୟାୟପୂର୍ଣ୍ଣ ହେବେ ଆଉ ଯଦି, ତାହେଲେ ଏଇ ସଂସାରରେ ସମାଜରେ ସମସ୍ତେ କିଛି ଶିକ୍ଷା କରିବେ।
ଏଇ ଦୃଷ୍ଟିରୁ ମୁଁ ବ୍ରାହ୍ମଣ ଉପନିଷଦ ଗୋଟେ ସାନ ଲୋକ ଛୋଟିଆ ଲୋକ ଭଳିଆ ଯେ ଆପଣମାନେ ଏଗୁଡ଼ାକୁ ଯେତେ ଶୀଘ୍ର ଗାଁ ଗଣ୍ଡାରେ ପ୍ରଚଳନ କରିବା ବାଟ କରନ୍ତୁ।
ତେଣୁ ଏଇଥିପାଇଁ ଗୋଟେ କରାଯାଇଛି। ଆଉ ତଥା ଆଉ ବର୍ତ୍ତମାନ ଏଇ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ଅଭାବ ପରିଲକ୍ଷିତ ହେଉଛି, ସେଥିପାଇଁ ଆମେ ବୈଦିକ ଅନୁଷ୍ଠାନ ଗୋଟେ ମଧ୍ୟ କରି ଆଉ ଶିକ୍ଷା ଦିଆ ଚାଲିଛି।
ଏଇ ଯୋଉ ଏଠି ହଉଛି ଯଜ୍ଞ, ସେ ଯଜ୍ଞର ବହୁତ ଆବଶ୍ୟକତା। ଯଜ୍ଞ ଦ୍ୱାରା ଖାଲି ବାଣୀୟ ହୁଏନି, ଶ୍ରୋତା ଯିଏ ବସିଥାଏ ସେ ଧରି ଶୁଣି ତା ଭିତରେ ସେଇ ସମୟ ହଉ ପଛେ କିଛି କିଛି ଆସେ, ଅନୁବାଦର ଆସେ।
ଆଉ ତାପରେ ଆମେ ଏ ଅଞ୍ଚଳରେ ଯେତେ ସବୁ ମାନେ ବିବାହ, ବ୍ରତ ଆଉ
ତାପରେ ତ ଭୁଲିଯିବ, ତା ପରିବେଶ ଭୁଲିଗଲା, ଅଲଗା କଥା କିନ୍ତୁ ହୁଏ।
ଦଶାହ କର୍ମ, ଏକାଦଶାହ କର୍ମରେ ଆମେ ବି ଉପସ୍ଥିତ ହୋଇ ସେମାନଙ୍କୁ ଉତ୍ସାହିତ କରୁଛୁ। ଆମକୁ ସେମାନେ ନିମନ୍ତ୍ରିତ କରୁଛନ୍ତି।
ଏଇସବୁ ଦୃଷ୍ଟିରୁ ମୁଁ ଆପଣଙ୍କୁ ଅନ୍ୟ ସଂଗଠନ ତ ନିଶ୍ଚୟ ଦରକାର।
ଆମେ ବହୁ ଅଞ୍ଚଳରୁ ଆମେ ନିମନ୍ତ୍ରଣ ପାଇ ଯାଉଛୁ ଏବଂ ସେମାନଙ୍କୁ ଏ ବିଷୟରେ ଦିଗ୍ଦର୍ଶନ ଦେଉଛୁ।
ଏଠି ଏବେ ସଂଗଠନ ଭଲ ଜାଣିଛନ୍ତି, ବାଲେଶ୍ୱର ସଂଗଠନଟା ବାବଦ ଓଡ଼ିଶାର ବ୍ୟସ୍ତ ଅଛି।
ତେଣୁ ବ୍ରାହ୍ମଣ ସଭାର ଆମର ଏଇଆ ହେଉଛି ଉଦ୍ଦେଶ୍ୟ। ଆଜିର କାର୍ଯ୍ୟକ୍ରମ ଆମର ସକାଳ 8:30ରେ ଧ୍ୱଜା ଉତ୍ତୋଳନ ହେଲା।
ଆମେ ତେଣୁ ଆହୁରି ଦୃଢ଼ ହେବାକୁ ଚାହୁଁଛୁ, କିନ୍ତୁ ସବୁ ସଂଗଠନରେ ଭଲ ମନ୍ଦ ଥାଏ।
ପ୍ରଥମେ ବେଦପାଠ କରି ଆମେ ତାପରେ ଧ୍ୱଜା ଉତ୍ତୋଳନ କଲୁ।
ମୁଁ ମନ୍ଦକୁ ବିଚାର କରି ଯାଏ, ମୁଁ ଭଲକୁ ନେଇକି ଆଗେଇ ଯାଏ।
ତାପରେ ବିଭିନ୍ନ ଦେବାଦେବୀଙ୍କର ସ୍ତୁତି କରି ଆମେ ସମସ୍ତେ ସେଠି ପୁଷ୍ପାଞ୍ଜଳି ଦେଲୁ।
ତେଣୁ ଆପଣ କହିଲି ଏଇ ସଭା ସମିତିରେ ନେଗେଟିଭ କୌଣସି ଥଟ୍ ନକି କେବଳ ଆପଣମାନେ ପଜିଟିଭ ଥଟ୍ର ଜିନିଷ ଗ୍ରହଣ କରନ୍ତୁ, ଯେମିତି ଆମର ଅସ୍ମିତା ରହିବ।
ତାପରେ ଆମର ଏଠି ପୂଜା କାର୍ଯ୍ୟ ଆରମ୍ଭ ହେଲା ଏବଂ ଆମେ ଏଠି ପୂଜା କାର୍ଯ୍ୟ ଆରମ୍ଭ ହେଲା ପରେ ଆମେ ତାପରେ ସମସ୍ତେ ଗଲୁ ସେଠି ବ୍ଲକ ପାଖରୁ ଆମେ ପୁରାପୁରି ଖଇରା ବଜାର ପରିକ୍ରମା କରି ବାହାରି ଆମେ ବୈଦିକ ଶୋଭାଯାତ୍ରାରେ ଆସିଥିଲୁ।
ସମାଜରେ ବ୍ରାହ୍ମଣ ଅସ୍ମିତା କଣ ନା, ବ୍ରାହ୍ମଣ ଯାଇକି ଆଜି ଆପଣ ଘରେ ମୋ ଘରେ ଆସି ଶ୍ରାଦ୍ଧ ନେଇ ଆସେ, କାଲି ବାହ୍ୟକୁ ଯିବ, ଦକ୍ଷିଣ ଯିବ, ସେଇଟା କରିବେନି।
ଆଉ ସମସ୍ତ ବେଦ ପାଠ କରି ଆଉ ଗୋଟେ ଶୋଭାଯାତ୍ରାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆସିଛୁ।
ଯିଏ ସିଧାସଳଖ ଦେଲା ଦେଲା, ନଦେଲା ନାହିଁ।
ସମାଜକୁ ଗୋଟେ ଆମେ ଏତିକି ଗୋଟେ ଶିକ୍ଷା ଦେବା ପାଇଁ, ଜଣାଇବା ପାଇଁ ଆମେ ଚାହୁଁଛୁ, ଏ ସମାଜ ସୁଧୁରି ଯାଉ, ସଂସ୍କୃତ ହେଉ, ସମସ୍ତେ ନ୍ୟାୟ ନୀତିପୂର୍ଣ୍ଣ ଭାବରେ ଚଳନ୍ତୁ, ଏତିକି ଆମର କାମନା।
ଶ୍ରାଦ୍ଧ ଦେଇ ଆସନ୍ତି, ଯାଇକି ଦରିଦ୍ର ହବ ବାହ୍ୟକୁ ଯିବେ। ପୂଜା କରି ଆସେ, ନନା ଆସ, ମାଟି ଦକ୍ଷିଣା ଦିଅ, ସେୟା କରିବେ। ସେ ଦକ୍ଷିଣାର ଇଚ୍ଛା ଧୀରେ ଧୀରେ ଦ୍ୱାରା।
ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।